କୃଷି ବିଲ୍‌କୁ ନେଇ ସଡ଼କଠାରୁ ସଂସଦ ଯାଏଁ ବିରୋଧ। ବିଲ୍‌କୁ ନେଇ କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ବି ନିଜର ଅସନ୍ତୋଷ ଜାହିର କରିଛନ୍ତି। କହିଛନ୍ତି, ବିଲ୍ ସହାୟତାରେ ମୋଦି ସରକାର କୃଷକଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନାଇବା ପାଇଁ ଚାହୁଁଛନ୍ତି। ଟ୍ୱିଟ୍ କରି ରାହୁଲ କହିଛନ୍ତି, ମୋଦି ସରକାରଙ୍କ କୃଷି ବିରୋଧୀ କଳା କାନୁନ କୃଷକଙ୍କ କୃଷି ବଜାରକୁ ଶେଷ କରିଦେବ। କୃଷକର ବଜାର ଶେଷ ହୋଇଗଲେ କିଭଳି ମିଳିବ ସର୍ବନିମ୍ନ ସହାୟକ ଦର? ଏହି ବିଧେୟକରେ ସର୍ବନିମ୍ନ ସହାୟକ ମୂଲ୍ୟର ଗ୍ୟାରେଣ୍ଟି କାହିଁକି ରଖାଯାଇ ନାହିଁ? ବିଲ୍ ମାଧ୍ୟମରେ କେନ୍ଦ୍ର ସରକାର କୃଷକଙ୍କୁ ପୁଞ୍ଜିପତିମାନଙ୍କର ଗୋଲାମ ବନାଇବା ପାଇଁ ଯାଉଛନ୍ତି, ଯାହାଦ୍ୱାରା ଦେଶକୁ କେବେ ସଫଳତା ମିଳିବ ନାହିଁ ବୋଲି ସେ ଲେଖିଛନ୍ତି। ନିର୍ବାଚନ ପୂର୍ବରୁ କୃଷକଙ୍କର ଆୟ ଦ୍ୱିଗୁଣିତ ହେବ ତାହା ଉପରେ କଟାକ୍ଷ କରିଛନ୍ତି ରାହୁଲ ଗାନ୍ଧୀ। କହିଛନ୍ତି, ମୋଦି କୃଷକମାନଙ୍କ ପାଇଁ ଯେଉଁ କଳା କାନୁନ ଆଣିବା ପାଇଁ ଯାଉଛନ୍ତି, ତାଦ୍ୱାରା କୃଷକମାନଙ୍କର ଆୟ ଦ୍ୱିଗୁଣିତ ହେବା ପରିବର୍ତ୍ତେ କୃଷକ ଏବଂ ଶ୍ରମିକମାନେ କେବଳ ଆର୍ଥିକ ଶୋଷଣର ଶିକାର ହେବେ। ଏପଟେ ନୂଆ କୃଷି ବିଲ୍ରେ ସର୍ବନିମ୍ନ ସହାୟକ ମୂଲ୍ୟ ବା ଏମ୍ଏସ୍ପି ବ୍ୟବସ୍ଥା ପ୍ରସଙ୍ଗରେ ହରିୟାଣା ଉପମୁଖ୍ୟମନ୍ତ୍ରୀ ଦୁଷ୍ୟନ୍ତ ଚୌତାଲାଙ୍କ ଇସ୍ତଫା ଧମକ। କହିଛନ୍ତି, କୃଷି ବିଲ୍ରେ ଏମ୍ଏସ୍ପି ବ୍ୟବସ୍ଥା ଉଚ୍ଛେଦ ବିଷୟରେ ଉଲ୍ଲେଖ ନାହିଁ। ଏମ୍ଏସ୍ପି ବ୍ୟବସ୍ଥା ପ୍ରତି ବିପଦ ସୃଷ୍ଟି ହେଲେ ପଦ ଛାଡ଼ିଦେବି ବୋଲି ସେ କହିଛନ୍ତି। ସେପଟେ ଏହି ପ୍ରସଙ୍ଗକୁ ନେଇ ହରିୟାଣାରେ ଚାଷୀ ଆନ୍ଦୋଳନ ଜୋର ଧରିବାରେ ଲାଗିଛି। ବିଭିନ୍ନ ସ୍ଥାନରେ କୃଷକ ସଂଗଠନ ପକ୍ଷରୁ ରାସ୍ତା ଜାମ୍, ବିକ୍ଷୋଭ, ପ୍ରତିବାଦ ଆଦି କରାଯାଇଛି। କେନ୍ଦ୍ର ସରକାର ବିଲ୍ ପ୍ରତ୍ୟାହାର ନ କଲେ ଆଗକୁ ଜୋରଦାର ଆନ୍ଦୋଳନର ଚେତାବନୀ ମଧ୍ୟ ଦିଆଯାଇଛି। ସେହିଭଳି 25 ତାରିଖରେ ହରିୟାଣା ବନ୍ଦ ଡାକରା ମଧ୍ୟ ଦିଆଯାଇଛି। ଅନ୍ୟପଟେ ସେପ୍ଟେମ୍ବର 27 ତାରିଖରେ କୃଷକ ସଂଗଠନ ପକ୍ଷରୁ ଦିଲ୍ଲୀରେ ଏକ ବୈଠକ ମଧ୍ୟ ଡକାଯାଇଛି।